ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ପୂର୍ଣ୍ଣିମା ଲଭ୍ ଏକ୍ସପ୍ରେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ଣ୍ଣିମା ବାହାରି ସାରିଲେଣି, ତାଙ୍କ ଘରକୁ ଯିବେ ବୋଲି ଆଜି। ବାପା 2 ଦିନ ହେବ ଫୋନ୍ କଲେଣି। ଜେଜେମାଙ୍କ ଦେହ ବହୁତ ଖରାପ ଥିଲା। ଯେହେତୁ ସୁଦଶା ବ୍ରତ ଥିଲା, ସେ ଯାଇପାରୁନଥିଲେ। ସୁଦଶା ବ୍ରତ ତ ସରିସାରିଲାଣି। ସେ ଏବେ ବାହାରି ସାରିଲେଣି ତାଙ୍କ ଘରକୁ ଯିବେ ବୋଲି। ଆସନ୍ତୁ ଦେଖିବା ସେ କ'ଣ କରୁ। ଆଉ କ'ଣ, ପୂର୍ଣ୍ଣିମା ଫାଇନାଲ୍ ବାହାରି ସାରିକି ରେଡ଼ି ହେଇସାରିଲେଣି, ଯିବା। କ'ଣ ହେଇଛି କ'ଣ ଜେଜେମାଙ୍କର?
ଜେଜେମାଙ୍କ ଦେହ ଖରାପ, କ'ଣ ହେଇଛି ମୁଁ ଜାଣିନି। ଗଲେ ଦେଖିବି କ'ଣ ହେଇଛି ଆଉ।
ଆଚ୍ଛା, ହଉ। ତ ପୂର୍ଣ୍ଣିମା ରେଡ଼ି ହେଇସାରିଲେଣି, ସେ ବାହାରି ସାରିଲେଣି। ଏବେ ଆମେ ବାହାରିବୁ ଘରକୁ। ତ ଫ୍ରେଣ୍ଡସ୍, ଘରକୁ ଚାଲ। ଘରକୁ ଚାଲ ଗଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଇଛି ଜେଜେମାଙ୍କର। ଚାଲନ୍ତୁ ଯିବା। ପୁରା ରେଡ଼ି, ପୂର୍ଣ୍ଣିମା ବାହାରି ସାରିଲେଣି। ପୂର୍ଣ୍ଣିମା ଚାଲ, ଏବେ ଆମେ ଚାଲିଲୁ ପୂର୍ଣ୍ଣିମାଙ୍କ ଘରକୁ। ଗଲେ ମୁଁ ଆପଣଙ୍କୁ ଦେଖେଇବି, ଚାଲ। ପୂର୍ଣ୍ଣିମା ଦେଖନ୍ତୁ, ଜୋତା ଧରି ଧରି ଚାଲିଛନ୍ତି। ଚାଲ ଚାଲ ଚାଲ। ବିଦା କରିବା ପାଇଁ ଆସିଗଲେଣି ଭାଉଜ ଆଉ ଝିଅ। ଗେଲୁ, ଯିବୁ କି କାକି ସାଙ୍ଗର? ହଁ, ଯିବୁ ନା କାକି ସାଙ୍ଗରେ? ଯିବୁ ନା? ଯିବୁ, ଆସିବୁ କି ମୁଁ ତୋତେ ନେଇ ଆସିବି?
ଟିଉସନ୍ ହବ ବା, ସେ କାଲିକି ଯିବ, କାଲିକି ଯିବ।
କାଲିକି ଯିବୁ? ହଉ, କାଲି ମୁଁ ନେଇଯିବି ତୋତେ।
କାଲିକି ନେଇଯିବ।
ଆମେ ଆସୁ, ମୁଁ କାକି ଛାଡ଼ି ଦେଇକି ଆସେ। କାକି ଘରେ ଆସେ। କ'ଣ କହୁଛୁ? ଆସି ପୂର୍ଣ୍ଣିମାଙ୍କ ଘରେ ପହଞ୍ଚି ଯାଇଛୁ। ପୂର୍ଣ୍ଣିମା ଜେଜେମାଙ୍କ ଦେହ ଖରାପ। ଚାଲନ୍ତୁ ଦେଖିବା ଜେଜେମାଙ୍କର କ'ଣ ହେଇଛି। କ'ଣ ହେଇଛି ଜେଜେମା?
କଣ ହେଇଥିଲା ତୋର? ଆଁ?
ମୁଁ ତ ବସିକି ଉଠି ପାରିନି।
କଣ ହେଲା କଣ ତୋର? ଆଁ?
ସହିତ କଥା ହେଇଯିବା। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଏଇ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ତୋର କଣ ହେଲା?
ଡାକ୍ତର କତିକି ନେଇଥିଲା ବାସିକୁ, ଔଷଧ ଖାଉଥିଲି, ସଇଲାଣି ଔଷଧ।
ଏବେ ଭଲ ନା?
ଭଲ କଣ?
ହଉଛି କଣ ତୋର? ହଉଛି କଣ ଲୋ?
କଣ ହଉଛି? ଦିହ ଭଲ ହଉନି, ଭଲ ନା।
ବହୁତ ଜବାନ ଅଛି କିନ୍ତୁ ବୁଢୀ। ଦେଖ ନା ତା କଥାବାର୍ତ୍ତା। ଆଉ ସବୁ କହୁଛି।
କେତେ ଆଉ ଆୟୁଷ ଅଛି କିଏ କହିପାରିବ? ସତ୍ୟବାନ ମରିଗଲା।
ଗୋଟେ ଗୋଟେ ଖାଇଦବୁ। ଏଠି ଛୋଟ ଛୋଟ ଆମ ଗଛରେ ହେଇଥିଲା।
ଦିନ।
ବର୍ଷା ଦିନକୁ ହବ।
ବଡ ବଡ ହବ।
ହଁ।
ଏବେ ଛୋଟ ଛୋଟ। ଛେନାପୋଡ଼ ଆଣିଛି।
ଛେନାପୋଡ଼ କାହିଁକି?
ଆଣେ ରହିତା, ଖାଇବୁ ନା ଏଇଖିଣା? ଖାଇବ ନା ଲୋ?
ଦେଖିପାରୁଥିବେ, ମାଆଙ୍କ ଦେହ ବି ବହୁତ ଖରାପ, ଜେଜେମାଙ୍କ ଦେହ ବି ବହୁତ ଖରାପ।
ସେ ତାଙ୍କୁ ପଲଙ୍କ ପକେଇ
କିଏ?
ପଲଙ୍କ।
କୋଉଠି ପଡ଼ିଛି?
ବିଡ଼ିଓ କିଏ ପଲଙ୍କ ଖୋଲିଦେଲେ।
ଖୋଲିଦେଲେ।
ବିଡ଼ିଓ କିଏ?
ପୂର୍ଣ୍ଣିମା ଜେଜେମାଙ୍କ ପାଇଁ ନେଇକି ଆସିଯାଇଛନ୍ତି।
ମଣ୍ଡା ପିଠା, ମଣ୍ଡା ପିଠା।
ମଣ୍ଡା ପିଠା କିଏ କରିବ?
ହଁ, ଆଜି ଖୋଲିକି ରହିଲା ବା, ପୁଣି ନୂଆ ହବ, ପୁଣି ସେଇଟା ବାଗେଇବୁ। କାହିଁ, ଆମର ତ ସାଡେ ସବୁ ସେଇଠି ଖୋଲିକି ଆଗେ ରଖିକି ପୂଜା କରୁଛନ୍ତି, ପୁଣି ସେ ଗୋଟେ ଡବାରେ ରହିକି ପୂଜା ହେଲା, ଆଉ ଏଟା ପୁଣି ବନ୍ଧା ହଉଛି। ଆଖି ପୁରା ଲାଲ ଲାଲ। ତେଜପତ୍ର ସବୁ ପଡ଼ିକି ପୁରା କାଢା ବନେଇ ଦଉନା, ଗରମ ଗରମ ପିଇବୁ। ସେପଟ ମା ଥଣ୍ଡା ମଣ୍ଡା ତାକୁ ବି ଜୋର ନା ଫୁଲିଯାଏ ତା ଗୋଡ଼ ହାତ। ସେ କାଢ଼ା ବନେଇକି ପିଆ, ତା ଟିକେ କମିଯାଉଛି। କାଢ଼ା ପିଉଛି, ଆଉ ଗୋଟେ କ'ଣ ଆୟୁର୍ବେଦିକ କ'ଣ ସବୁ ଖାଉଛି, କାଢ଼ା ପିଉଛି। ସେ କଣ ସବୁ ପକେଇକି ରଖିଦେଇଥିବ। ତା ଦେହର ଖାଲି ଗୋଟେ ହାଣ୍ଡିର ଛୋଟ ହାଣ୍ଡି ରହିଲା, ତା ଦେହରେ ଖାଲି ଟିକେ ପାଣି ପଳେଇ ଆସିଥିଲା। ଆମ ଟ୍ୟୁସନ୍ ହେଇପାରିଥାନ୍ତାନି, ଟ୍ୟୁସନ୍ ପାର ହେଇକି ଯାଇଥାନ୍ତା 7ଟା 8ଟା ବେଳକୁ, ଟାଇମ୍ ହେଇଯାଇଥାନ୍ତା। ନା, ମୁଁ ତାକୁ କହିଲି ମୋ ଟ୍ୟୁସନ୍ ଅଛି ଯାଆନି। ମୁଁ ଆଗ ଯୋଉ ଖାଉଛି ସ୍କୁଲ ଯାଉଛି, ଯାଉଛି ସ୍କୁଲ। ବୁଢ଼ୀ ବୁଝିଯିବା।
ମଣ୍ଡା ପିଠା କରିବେ କେମିତି?
ଯା ଦେହ ଭଲ ନାହିଁ।
ନା।
ନା ବା, ଯାହା ବୁଢ଼ୀ ବୁଝୁଛି, କେତେ ବୁଝିଲାଣି ଆଗ ଦୁଃଖଟା ନା କ'ଣ ଲୋ?
ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୂର୍ଣ୍ଣିମାକୁ ଟିକେ ବୁଝିଦେବା ପୂର୍ଣ୍ଣିମା କ'ଣ କହୁଛନ୍ତି। ଆଉ ମା ଜେଜେମାଙ୍କ ଦେହ ତ ବହୁତ ଖରାପ, ସେ ତ ହୁଏତ 2-3 ଦିନ ଘରେ ରହିବେ, ମାଆଙ୍କୁ ଟିକେ ହେଲ୍ପ କରିବେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିନେବା ସେ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମାଆଙ୍କ ଦେହ ବି ବହୁତ ଖରାପ, ଜେଜେମାଙ୍କ ଦେହ ବି ବହୁତ ଖରାପ। ବାପା ଫୋନ୍ କରିଥିବାରୁ ମୁଁ ଆସିଛି, ମାଆଙ୍କୁ ଟିକେ ହେଲ୍ପ କରିବି, 2-3 ଦିନ ରହିକି ତାପରେ ଯିବି। ଆମ ବ୍ଲଗ୍ଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।